ନିଶ୍ଚିତ ଭାବରେ ଆମେ କହିବା ଏଇଟା ବହୁତ କାଷ୍ଠା ଆଉ ନିଷ୍ଠାର ପର୍ବ, କାରଣ ମାସ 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 ଧରି ପୁରା ସେମାନେ ବିନା ପିଆଜ ରସୁଣ ଆମିଷ ବର୍ଜନ କରି ମହାପ୍ରଭୁଙ୍କର ମାନେ ଉପାସନାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଠାକୁରଙ୍କର ଏଇ ଯେଉଁ ଅପୂର୍ବ ଲୀଳା କଳାପଦର ଗ୍ରାମରେ, ଆଉ ଏ ଦୃଶ୍ୟ ବହୁତ ଏ ଅଞ୍ଚଳରେ ବିରଳ କହିଲେ ଚଳେ। କାରଣ ଏଇ ଜାଗାରେ ଦୟାନଦୀର ଗର୍ଭରେ ତିନି ଠାକୁରଙ୍କର ମହାମିଳନ, ତା ସହିତ ମାନେ ଡଙ୍ଗାରେ ବସି ଠାକୁର ଯେଉଁ ପ୍ରକାର ମାନେ ଚାପ ଖେଳନ୍ତି, ଏଇ ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଏଇ ପାଖ ଆଖପାଖ ଅଞ୍ଚଳର ଅନେକ ଗାଁର ବହୁତ ଜନସମାଗମ ଘଟେ ଆଉ ମହା ଆନନ୍ଦରେ ଏ ପର୍ବ ପାଳନ ହୁଏ।
ପ୍ରଭୁ ଗ୍ରାମେଶ୍ୱରଙ୍କର ଏହି ପବିତ୍ର ଦଣ୍ଡ ଉତ୍ସବ ଆଜକୁ ପ୍ରାୟ 70-80 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଅନେକ ଭକ୍ତମାନେ, ଅନେକ ମାନସିକଧାରୀମାନେ ପ୍ରଭୁଙ୍କର ସେବାରେ ନିଯୋଗ ହୋଇଥାନ୍ତି। ସେମାନଙ୍କର ଆଶା ଓ ବିଶ୍ୱାସ, ପ୍ରଭୁଙ୍କର ସେବାରେ ନିଯୋଗ ହେଲା ପରେ ଆମର ମାନସିକ ପୂର୍ଣ୍ଣ ହେଉଛି। ଅତ୍ୟନ୍ତ ନିଷ୍ଠାର ସହ ପାଣି ତୋଳା ଦିନଠାରୁ ଆରମ୍ଭ କରି ଏ ମେରୁର ଉଦଯାପନ ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହ ଭକ୍ତମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି ଏବଂ ଅତି କଷ୍ଟରେ ସେମାନେ ଏ ପ୍ରଚଣ୍ଡ ଖରାରେ ଅତି ନିଷ୍ଠାରେ କେବଳ ପଣା ପାନ କରି, ପଣା ସେବନ କରି ସେମାନେ ଏ 15 ଦିନ ଧରି ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଏଇ ଯେଉଁ ମହାପ୍ରଭୁ, ଯେଉଁ ଗ୍ରାମେଶ୍ୱର ଦେବ, ଯେଉଁ ଦେବଦେବ ମହାଦେବ, ଯେଉଁ ମହାପ୍ରଭୁଙ୍କର ଦିବ୍ୟଲୀଳା ଅନୁଷ୍ଠିତ ହେଉଛି, ସେଇ ମହାପ୍ରଭୁଙ୍କର ଜୀବନ ଦର୍ଶନ, ସେଇ ମହାପ୍ରଭୁଙ୍କର ନୀତି ଆଦର୍ଶ ଇଏ ସମାଜ ପାଇଁ, ଇଏ ଜନଜଗତ ପାଇଁ ଏତେ ଉଦାହରଣ ସୃଷ୍ଟି କରିଛି, ଏତେ ବାର୍ତ୍ତା ଦେଇଛି, ଏତେ ସୁନ୍ଦର ଜ୍ୱଳନ୍ତ ଦୃଷ୍ଟାନ୍ତ ସୃଷ୍ଟି କରିଛି, ଯାହାକି ଆମେ ଶୁଣିକି ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ଏଇ ମହାପ୍ରଭୁଙ୍କର ଦିବ୍ୟଲୀଳାରୁ।
ମୀନ ସଂକ୍ରମଣଠୁ ଆରମ୍ଭ ହୋଇ ମେଷ ସଂକ୍ରମଣରେ ଶେଷ କରାଯାଏ। ତେଣୁ ମୀନ ସଂକ୍ରମଣଠୁ ଆମେ ସମସ୍ତେ ପୂର୍ବ ପ୍ରସ୍ତୁତ ହୋଇ ରହୁ, ଏଇ ଠାକୁରଙ୍କର କେମିତି ନୀଳାଖେଳା ଆରମ୍ଭ ହେବ, କେମିତି ନିଷ୍ଠାର ସହିତ ରହିବା। ଭବାନୀ ଭବାନୀ ଶଙ୍କରಂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ଥ ସ୍ୱାମୀଶ୍ୱରମ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ, ମା ପାର୍ବତୀ, ଏମାନଙ୍କର ମୀନ ସଂକ୍ରମଣଠୁ ଆରମ୍ଭ ହୋଇ ମେଷ ସଂକ୍ରମଣରେ ଶେଷ ହୁଏ। ତେଣୁ ଏଇ ନୀଳାକୁ ଆମର ଇଏ ଗାଁର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ଏ ବିଧିବିଧାନ ପରମ୍ପରା।
ମୀନ ସଂକ୍ରାନ୍ତି ଠାରୁ ପୁରା ସମସ୍ତେ ନିଷ୍ଠାରେ ରହିବେ। ଘର ଦ୍ୱାର ଲେପା ପୋଛା ହେଇକିରି ଆଇଁଷ ଜିନିଷ ଇଏ ଯେଉଁ ସବୁ ପରିବର୍ତ୍ତନ ହେଇଯିବ। ତାପରେ ଠାକୁରଙ୍କ ପାଣି ତୋଳା ହେବ 21 ଦିନିଆ। 21 ଦିନିଆ ଯେଉଁ ପାଣି ତୋଳା ହେବ, ଘରେ ସମସ୍ତଙ୍କର ଅରୁଆ ଇଏ ହେବ। ତାପରେ ସମସ୍ତେ ନିଷ୍ଠାରେ ରହିବେ। ଯେଉଁ ଭଗତା ଯିଏ ଇଏ କରିବେ ଇଏଙ୍କର କଷ୍ଟରେ ସେ ସନ୍ଧ୍ୟାବେଳକୁ ଗିଲାସଟେ ପଣା ସାରିବେ। ଦିନ ଯାକ ଆଉ କିଛି ଜଳ ଗ୍ରହଣ କରିବାର ନାହିଁ। 21 ଦିନ ତାଙ୍କର 21 ଦିନ ପାଣି ତୋଳା ହେବ। 21 ଦିନ ପାଣି, ସେ 21 ଦିନ ଯାକ ଜଳ ଗ୍ରହଣ କରିବେନି ନାଇଁ। ସେ ଆସିକି ମନ୍ଦିର ପାଖରେ, ଆଉ ଘରକୁ ଯିବାର ନାହିଁ। ଘରକୁ ଯାଇନି, ମନ୍ଦିର ପାଖରେ ରହିବେ। ତାପରେ ଠାକୁରଙ୍କ ସେବା ହେବ। ସରିଲା, ରାତି 9ଟା 10ଟା ବେଳକୁ ପଣା ଗିଲାସ ଟଙ୍କା ସାରିବେ। ବାହାର ଗାଁକୁ ଯିବେ, ସବୁ ଯେଉଁ ମାନସିକ ଅଛନ୍ତି ତାଙ୍କ ମାନସିକ ପୁରା କରିବାକୁ।
ଯେବେଠୁ ଜନ୍ମ ହେଲୁ ଏ ଉତ୍ସବ ଦେଖିକି ଆସିଛୁ। ଏ ଗାଁରେ କେତେ ଉତ୍ସବ ବହୁତ। ଆମେ କେମିତି ଏ ଜାଗା ଠାକୁରଙ୍କର ବାହାରିଲେ ଘରେ ମନ ରହେନି, ଆଖିରେ ଲୁହ ଆସିଯାଏ ଠାକୁରଙ୍କୁ ଦେଖିବା ପାଇଁକା। ଆମେ ବହୁତ ଗର୍ବର ସହିତ ଗାଁକୁ ଆସୁଛୁ। ଆଉ ଗାଁର ଏ ବାଘ ନାଚଠୁ ଏ କାର୍ଯ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ବାଘ ନାଚ, ଘୋଡ଼ା ନାଚ, ନାଗଥାଟ, କଳଘୋଡ଼ା, ଚୈତି ଘୋଡ଼ା, ଆଉ ଗାଁରେ କିନି ଆଉ ଯେଉଁ ପର୍ବପର୍ବାଣୀ, ଗାଁର ଝିଅମାନେ ଆଉ ଗାଁର ଯେଉଁ ଆମର ଯେଉଁ ଭଗତମାନେ ଏତେ ନିଷ୍ଠାର ସହିତ ଯେଉଁ ଅଛନ୍ତି, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।